ପକେଇଦବ।
ସୋରିଷ ତେଲ ଟିକେ, କଞ୍ଚା ଲଙ୍କା ଟିକେ। ପଖାଳ ଚାଲିଛି। ସିକ୍ରେଟ ଅଛି।
ଆମ ପାଇଁ ସ୍ପେଶାଲ ଖାଇବା ଆସିଛି।
ସ୍ପେଶାଲ ଲୋକ ପଠେଇଛନ୍ତି।
ମମି ଏକଲା ହଉଛି। କେତେ ଦେଖୁନୁ, ଛିଣ୍ଡିଯିବ। ଜରି ଧବେ ଗୋଟେ।
ଉପର
କଣ ଗାଧୋଇ
ଇଆଡ଼େ ଆସ। ତେଲ ଗରମ ହେଇଗଲାଣି, ମୁଁ ଏବେ ଯାଉଛି ମାଛ ପକେଇବି। ଆଙ୍କ ପାଇଁ 2 ପିସ୍ ଭାଜିଦେବି, ସେ ଖାଇଦେଇକି ଯାଆନ୍ତୁ ଭାରି, ତାପରେ ଆମେ ଖାଇବା। ଲୁଣ ହଳଦୀ ଗୋଳେଇ ରଖିଦେଇଛି, ଆଉ ଏଇଟା ଟିକେ ବେସର ଭାଜିକି, ବେସର ଦେଇକି ଭାଜିବି, ତାପରେ ଆମେ ପଖାଳ ଖାଇବୁ। ତୁ କେତେ ଶୁଶୁ କରୁଛୁ? କେତେ ଥର ଶୁଶୁ କଲୁଣି? ଇଏ ବୋବଲ ଇଏ ହାଇ କରିଦେଲୁ। ହାଇ କୋଉ ଦେଖୁନ, ହାଇ କର।
ହାଇ କରିଦଉଟି।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ଲକ୍ଷ୍ମୀ ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ଆମର ମାଛ ଭଜା ଚାଲିଛି। ଆଙ୍କୁ ମୁଁ ମାଛ ଭଜା ଭାତ ଦେଇଦେଲି ଖାଇବା ପାଇଁ, ତରତର ହେଇକି।
ଦେଖାଯାଉନି, ହାଇ ଦେଖାଯାଉନି, ହାଇ କରିବ, ସିଏ ହାଇ କରିବ।
ହାଇ କରିଦେଲୁ। ହାଇ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ କହିଦେ, କହିଦେ।
ଆମ ଟିଭି ଏଇଟା। ଏମିତି କହିଦେ, ସବସ୍କ୍ରାଇବ କରିବ କହିଦେ।
ଏବେ ମୋର ମାଛ ଭଜା ଚାଲିଛି, ତାପରେ ଇଏ ଖାଉଛନ୍ତି, ୟାଙ୍କୁ ଦେଇଦେବି ଖାଇବାକୁ। ଟିକେ ମାଛ ବେସର ବି କରିବି, ବତୁରେଇକି ରଖିଦେଇଛି। ପଖାଳ ଖାଇବୁ ନା ଆମେ। ଆକ୍ଚୁଆଲି ଯୋଉ ବାଲୁଙ୍କେଶ୍ୱର ପାଖକୁ ଯାଇଥିଲୁ, ସେଠି 21 ଦିନ ପାଇଁ ମନା କରିଥିଲେ ଆଇଁଷ ହେରିକା ଖାଇବା ପାଇଁ, ତ ଆମେ ଖାଇନଥିଲୁ 21 ଦିନ ହେଲା ଆଇଁଷ। ଆଜି ଆମର ଆଇଁଷ ଖିଆ, ତ ସକାଳୁ ସକାଳୁ ପଖାଳରୁ ଷ୍ଟାର୍ଟ। ଉସ୍ ଇସ୍।
ମୁଁ ଚାକୁ ବିସ୍କୁଟ ଖାଇବି, ତାପରେ ଚକୁଳି ଖାଇବି।
ସିଏ ତାକୁ ତ ପଖାଳ ଦିଆହବନି, ସିଏ ଚା ବିସ୍କୁଟ ଖାଇବ, ଆମେ ସବୁ ପଖାଳ ଖାଇବୁ। ଆଉ ପୋହଳା ମାଛ ଆସିଛି, ସକାଳୁ ଖାଇବୁ। ଆଉ ଦ୍ୱିପହରେ ଦିନ କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଦ୍ୱିପହରେ ଆମର ରୋଷେଇ ମାନେ ଭାତ ଯାଉଛି ରାନ୍ଧିବି, ତରକାରୀ ଆମ ପାଇଁ ଜଣେ ପଠେଇବେ, ଯାହା ଯୋଉଟାକି ସସ୍ପେନ୍ସ ଅଛି, କ'ଣ ଆସିବ ବି ଆମେ ନିଜେ ବି ଜାଣିନୁ। ମୋତେ ଖାଲି କାଲି କଲ୍ ଆସିଲା କି ଦ୍ୱିପହରେ ରୋଷେଇବାସ।
କହିଲେ କି ତୁ ଭାତ ରାନ୍ଧିକି ଥୋଇଦବୁ।
କୃଷ୍ଣା ନା ହାଇ କର, ହାଇ ହାଇ, କେତେ ସୁନ୍ଦର କରୁଛି ଦେଖୁନୁ। ହାଇ। ତାଙ୍କୁ ଏଠି ପଖାଳ ଦେଇଦେଇଛି, ପଖାଳ ମାଛ ଭଜା ତରତର ହେଇକି ଆସୁଛି। ନାଇଁ, ତୁ ଖାଇବୁନି ବା, ତୁ ଆଇଁଷ ଖାଇବୁନି, ତୁ ଆଇଁଷ ଖାଇବୁନି, ତୁ ମାମା ମନା କରୁଛି ଆଇଁଷ ଦବାକୁ। ଆ ଆ ଆ ଆ, ଆଚ୍ଛା ଆଚ୍ଛା ଆଚ୍ଛା, ଚାଲ ଚାଲ।
ଏନେ ଏ ପଖାଳ ମାଛ ଖାଇବୁ।
ପଖାଳ ଭାତ।
ସକାଳୁ ସକାଳୁ ଆମର ମାଛ ଆସିଯାଇଛି। ଭାଇଙ୍କି ନାନୀ ଭାଜିକି ମାଛ ଭଜା ପଖାଳ ଦେଇଦେଲେ, ଭାଇ ତାଙ୍କର ଖାଇକି ପଳେଇଲେ। ମୁଁ ଚା ବିସ୍କୁଟ ଖାଇଦେଲି। ଆଉ ନାନୀ ଆମର ରୋଷେଇ ଘରେ କ'ଣ କରୁଛନ୍ତି? ମୁଁ ଗଲି ରୋଷେଇକୁ, ନା ତୁ ବସେ, ମୁଁ ତୋତେ ଦେବି କରିକି। ସେ ବସିକି କ'ଣ କରୁଛନ୍ତି? ମାଛ ଆସିଯାଇଛି। କ'ଣ କି ମାଛ? ପୋହଳା ମାଛ ଆସିଛି। ନାନୀ ଆମର କ'ଣ କରୁଛନ୍ତି? ମାଛ ଭାଜି ସାରିଲେଣି। ମାଛ ଭଜା ଏପଟେ ବସେଇଛନ୍ତି, ମାଛ ଭଜା ବସିଛି। ଏପଟେ କ'ଣ ନାନୀ କରିବ?
ଏଟା ଟିକେ ବେସର ମୁଁ ଦିଏ।
ଟମାଟୋ ପକେଇଛନ୍ତି, ବେସର କରିବ ବୋଧେ, ପୋହଳା ବେସର।
ପଖାଳ ଖାଇବା ପାଇଁ ଏଟା ନାଟ।
ପୋହଳା ବେସର କରିକି ଖାଇବେ, ବଢ଼ିଆ ଲାଗିବ। ଆଉ ପୁରା କଡ଼ା କଡ଼ା କି ଭାଜିଦେବେ, କଡ଼କଡ଼ିଆ କରିକି ଖାଇବେ ପଖାଳ।
ଦେଖାଅ ମୋ ସୁନା,
ଗାର୍ଲିକ।
ମୋ ସୁନା।
ହଁ, ମୋ ବାଗେଇନି ଖାଇବିନି, ମୋତେ ମନା କରୁଛି ଏଠି କଥା ହବା। ବେସର ଦିଆହେଲା ମାଛରେ, ଟମାଟୋକୁ ସୋରିଷ ବେସର।
ପାଣି ପୁରେଇକି ରଖିଦେଇଥିଲି, ଚୋପାଟା ତଳେ ରହିଗଲା।
ଏଇ ଯୋଉ ଚୋପା ବାଲା ସୋରିଷ, ସେୟା ଖାଇଲେ ଗ୍ୟାସ୍ ହେବ। ହ୍ୱାଇଟ୍ ସୋରିଷ ସିନା ଧଳା ଦେଖାଯିବ, କିନ୍ତୁ ଭଲ।
ଟେଷ୍ଟ ନା ଧର, ଟେଷ୍ଟ ଲାଗିବନି।
ମିଶେଇକି କରିଦେବ ଭଲ।
ଆଉ ପଖାଳ ଖାଇବାକୁ ହବ।
ବେସର ଫୁଟିଲେ ମାଛ ପଡ଼ିଯିବ। ଲୁଣ ହଳଦୀ ପଡ଼ିଗଲା। କାହାର ପୋହଳା ମାଛ ଭଲ? ଆମର କେତେ ଦିନ ଆଜି ପୋହଳା ମାଛ ଆସିଛି ନା, ଅଧିକାଂଶ କହି କହି କହିକି ଆଜି ଆସିଛି ପୋହଳା ମାଛ।
ଆଜି ପାଣି ହେଇଥିଲା, ମିଳିଲାନି।
ମୋତେ ଫାଷ୍ଟ କହିଲେ ବଡ଼ ମାଛ, ମୁଁ କହିଲି ହଉ ଯାହା ଆଣୁଛ ଆଣ। ତାପରେ ନାନୀଙ୍କୁ କହିଗଲେ ପାଣିଆଖିଆ, ତାଙ୍କୁ ଟିକେ ପାଣିଆଖିଆ ଭଜା ଭଲ ଲାଗେ ତ, କଡ଼କଡ଼ କରିକି। ନାନୀ ଆମର ଚା ପିଇଛ ତମେ? ମୁଁ ଚା ବିସ୍କୁଟ ଖାଇଦେଲି। କୃଷ୍ଣା, ଏ କୃଷ୍ଣା, କୃଷ୍ଣା ବାବୁ, ଏ କୃଷ୍ଣା ବାବୁ, କ'ଣ କରୁଛ?
ଦେଖିବ।
ଦେଖି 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 ଅନେଇଲି। ଆମ କୃଷ୍ଣା ଏଇଟାକୁ ଡରୁଛି। ଏଇଟା ହେଉଛି କ'ଣ? ଅଙ୍ଗୁରର ଡେମ୍ଫ।
କୃଷ୍ଣାକୁ ଦେଖିଲା ମାନେ ଡରୁଛି।
ହଁ, ହଉ ଆସ।
କୃଷ୍ଣା ଧଇଲୁ ଟିକେ ନା, ସିଏ ଡରୁଛି।
ଇ ବୋଉ ବୋଉ ନାଇଁ ନାଇଁ,
କୃଷ୍ଣା, କୃଷ୍ଣା ଡେମ୍ଫକୁ ଦେଖିକି କେମିତି ହଉଛି।
ଇ ବୋଉ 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 ବୋଉ, ନାଇଁ ନାଇଁ, ଆଚ୍ଛା।
ଆସ, କହିଲୁ ଆସ। କେମିତି ଡେଉଁଛି କୃଷ୍ଣା, କେମିତି ଡେଉଁଛି। କାଶ ହେଲା, କେମିତି କାଶୁଛି, କେମିତି କାନ୍ଦୁଛି ତା ନାନୀ କଥା। କୃଷ୍ଣା ଆମର କାନ୍ଦୁଛି। ହାଇ କରିଦେଲୁ, ହାଇ ହାଇ କରିଦେଲୁ।
ଏ ପଢିବୁ।
କୃଷ୍ଣା ବାବୁ କାହାନ୍ତି? ମାଛ ବେସର ହେଇଗଲା, ତା ଦେହରେ ମାଛ ପଡୁଛି। ରେଡି। ଖାଲି ଧନିଆ ପତ୍ର ପକେଇଦବ।
ସୋରିଷ ତେଲ ଟିକେ, କଞ୍ଚା ଲଙ୍କା ଟିକେ ଉପରେ ପକେଇବା।
ପକେଇଦବ କଟା କଟା, ଶୁଖା ଶୁଖା ଖାଇବ।
ଶୁଖା ଶୁଖା ହେଇଗଲେ ଭାଇଙ୍କ ପଖାଳ।
ଏଠି ମାଛ ଭଜା ପୁରା ରେଡି।
ଆଉ ଗୋଟେ ପକେଇ ସସ୍
ପଖାଳ।
ପଖାଳ ଚାଲିଛି। ପଖାଳ ଯୋଉ ଶାନ୍ତି ପଖାଳ। ବବି ତ ଦେଖେଇଲା କଣ କଣ ହେଇଛି ଆଉ ଆତ୍ମା ଶାନ୍ତି ଭାତ, ଆତ୍ମା ଶାନ୍ତି ପୁରା।
ପଖାଳ ଖାଇଦେଲେ ପୁରା ଶାନ୍ତି, କିନ୍ତୁ ମୁଁ ପଖାଳ ଖାଇବିନି।
ମୁଁ ବିଚାରି ଚକୁଳି ଖାଉଛି।
ପଖାଳ ଖିଆଖି ସରିଗଲା। ସବୁ ଖାଇସାରିଲା ପରେ ସେ ବସିକି ମୁଣ୍ଡ ତାକୁ ଚୋବଉଛନ୍ତି। ପୁଣି ବସିଛନ୍ତି, ଝିଅ ତାଙ୍କୁ ଯାଇଛି ଚକୁଳି କରିକି ଦେଲେ ଖାଇବେ।
ସବୁ ଝିଅ ମୁଁ ତ ଯାଏ ରଖିଛି, ମାନେ କେହି ଖାଇଲେନି, ମୁଁ ଖାଇବି।
ଝିଅ ସେଠି ଆମର ୱାଣ୍ଡରଫୁଲ୍ ପିଠା କରୁଛି, ଚକୁଳି ପିଠା।
ପିଠା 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 କରିଛି ପାୟଲ,
ଚୋପା ପିଠା। ମତେ ଆସିକି ମତେ ସେଇ
ପିଠା କରିଛି ପାୟଲ। ପିଠାର ହାଲତ ଦେଖନ୍ତୁ, ପୋଲିଓ ହେଇଯାଇଛି ପିଠାକୁ। This is chef Payal. ତାକୁ ପୁଣି ଓଲଟଉଛି ନା, ତାକୁ ପୁଣି ଓଲଟଉଛି।
ବଡ଼ ରହିଛି। ମାନେ ବାସନ ପୁରେଇ ପକେଇବା।
ଏ ସାଇଡଟା ଟିକେ ଛାଡ଼ିକି ଖାଇଦବ
ହଁ ଦେ, ଚଳିବ।
ଛାଡ଼ିବନି, ସାଇଡ଼ଟା ଅଷ୍ଟ୍ରେଲିଆ ପଳେଇଛି।
ଦୟାକରି।
ମୋ ଝିଅ କହୁଛି ସାଇଡ଼ଟା ଛାଡ଼ିଛି, ଟିକେ ଦୟା କରିକି ଖାଇଦବ।
ସାଇଡଟାରେ ଲାଗିନି।
ଏ ମୁଁ ଖାଇବିନି, କଞ୍ଚା ହେଇଛି ଏଇଟା।
ଆରେ ଲାଷ୍ଟକୁ କଲ ତ କଲୁ କଞ୍ଚା କରିକି ନେଇ।
ଝିଅ, ତେଲ ପକେଇନୁ ଲୋ।
ନାଇଁ ନାଇଁ, ତେଲ ପଡିଛି, କଞ୍ଚା କରିଛି।
ହଁ।
ମୁଁ କରୁଛି ର।
ପଖାଳ ଖିଆ ସରିଲା, ଏବେ ଡ୍ୟୁଟି ଲାଗିଯିବ। ସବୁ ବାସନ କୁସନ ସବୁ କାଢ଼ି ଦେଇଛି, କାହିଁକିନା ଦ୍ୱିପହରେ ଆଜି ରୋଷେଇ ନାହିଁ। ଦ୍ୱିପହରେ ଆମ ପାଇଁ ଆସିବ, କେଉଁଠୁ ଆସିବ ସେଇଟା ତ ସରପ୍ରାଇଜ୍ ସିକ୍ରେଟ୍ ଅଛି। ତ ସେଥିପାଇଁ କି ଖାଇ ପିଇକି ଏକାବେଳେ ସବୁ ଗ୍ୟାସ୍ ଫ୍ୟାସ୍ ବି ଏଠି ପୋଛାପୋଛି ସବୁ କରିଦେଇଛୁ। କାଲି ଯେହେତୁ ଗୁରୁବାର, ସବୁ ପୋଛାପୋଛି ସବୁ କରିକି ରଖିଦେଇଛି। ଖାଲି ଭାତ ଟିକେ ବସେଇବି, 12:30ରେ ଭାତ ବସେଇବି। ଭାତଟା ବହୁତ ଜଲ୍ଦି ହେଉଛି। ବାସନ ଫାସନ ମାଜି
ଚକୁଳି, ମାଛ ଭଜା ଆଉ
ବାସନ ଫାସନ ମାଜିକି ଦ୍ୱିପହରେ ରେଷ୍ଟ କରିବା। ତାପରେ ଯାଇକି ଦ୍ୱିପହରେ ତ କହୁଥିଲି ନା ଆଜି ଦ୍ୱିପହରେ ରୋଷେଇ ନାହିଁ। କୃଷ୍ଣାଙ୍କର 12:30ରେ ବସେଇଲେ ମୋର ଘଣ୍ଟାକରେ ଭାତ ହେଇଯିବ। 12:30ରେ 2ଟା ବେଳକୁ ଖିଆପିଆ କରିବା। ମୋର ତ ଆଉ ଖାଇବାର ନାହିଁ, କାହିଁକିନା ମୁଁ ଯଦି ଗୋଟେ ଥର ଖାଇଦେବି ସକାଳେ, ଆଉ ଦ୍ୱିପହରେ ଖାଇବାକୁ ଇଚ୍ଛା ହେବନି। ଏକାବେଳେ ଖାଇଲେ ସନ୍ଧ୍ୟାବେଳେ ଖାଇବି। ଭିମ୍ ଲିକ୍ୱିଡ଼ ସରିଯାଇଛି, ଦେଖିବା। ଆଇଁଷ ଖାଉନଥିଲୁ, ଆଇଁଷ ଖାଇଲା ପରେ ଆମେ ବବିର ମୋର ଭାବୁଛୁ ସାଧା ଠିକ୍ ଥିଲା, କାରଣ ଆଇଁଷ ଖାଇବାକୁ ଇଚ୍ଛା ହେଉଥିଲା। 21 ଦିନ ଯାକ ଏତେଟା ଲାଗିଲାନି, କିନ୍ତୁ ଏବେ ଇଚ୍ଛା ହେଉଥିଲା ଆଇଁଷ ଖାଇବାକୁ। ଯେହେତୁ ଆଜି ଆଇଁଷ ଖିଆ ହବ, ଆଇଁଷ ବାର, ଯଦି ମୁଣ୍ଡରେ ଭାବିଦେବୁ ଆଇଁଷ ଖାଇବୁନି, ଇଚ୍ଛା ହେବନି ଖାଇବାକୁ। ଆଉ ଯଦି ଆଇଁଷ ବାର ଥିବ ଖାଇବାର ଥିବ, ଆଇଁଷ ନ ଖାଇଲେ ଭଲ ଲାଗିବନି। ଆଇଁଷ ଖାଇସାରିଲା ପରେ ପାଟିଟା ଗୋଟେ କେମିତି ଲାଗୁଛି, ଆଇଁଷିଆ ଆଇଁଷିଆ ଲାଗୁଛି। ଆଉ ଦେଖିବା ରୋଷେଇ ଆଜି କ'ଣ ହବ। ବାସନ ବହୁତ ରହିଲାଣି, ଇଏ ଟିକେ ଟିକେ ହେଇକି ଏତେ ଥାଏ ହେଲା ବେଳକୁ ବାସନ ତ ହବ ଅବଭିୟସଲି ବହୁତ। ତ ଏତିକି ଭାଇ ଯାକ ଖାଇକି ସେଥିପାଇଁ ସବୁ ରୋଷେଇ ଘରିକା ସଫାସଫି କରିଦେଇଛି। ଧୋଇବିନି, ରାତିରେ ଧୋଇବି। ଧୋଆ ସବୁଦିନ ହେଉଛି ଆମର, ଏମିତି ନାହିଁ ଯେ ଦିନେ, ସବୁଦିନ ଧୁଆ ହେଉଛି ରୋଷେଇ ଘର। ଗୋଛାଏ ବାସନ, କାହାର ଏତିକି ବାସନ ହେଉଥିବ? ହଁ, ଯାହାର ବଡ଼ ବଡ଼ ପରିବାର ତାଙ୍କର ତ ହବ, ଆମର କ'ଣ ସମସ୍ତଙ୍କର। ସରିଲା ଏଇଥର ଖାଇଦେବି, ଆଉ ଦ୍ୱିପହରେ ଖାଇବାର ନାହିଁ। ଏମାନେ ସମସ୍ତେ ଖାଇବେ, ମୋର କାଳେ ସନ୍ଧ୍ୟାବେଳେ ଖାଇବି। ଏ କଡ଼େଇଟା ମାଜିନି, ନହେଲେ ଯଦି ନ ଛାଡ଼ିବ ବଦଳେଇ ଦେବି। ଏ କଡ଼େଇଟା ଛାଡ଼ୁନି, ବାଲି ପକେଇକି ଆଗ ମାଜିବି, ଯଦି ନ ମାଜି ଛାଡ଼ିବ ତ କ'ଣ କରିବି, ବଦଳେଇ ଦେବି।
କ'ଣ ତେନ୍ତୁଳିଆ ଆମର ସ୍ପେଶାଲ।
ତେନ୍ତୁଲି ତେନ୍ତୁଲି
ଆଜି କିଏ ସ୍ପେଶାଲ ଆମ ପାଇଁ କରିକି ଦେଇଛି। ଆମର ସ୍ପେଶାଲ ଖାଇବା ଆସିଲା। ସ୍ପେଶାଲ ଲୋକ ପଠେଇଛନ୍ତି ଆମ ପାଇଁ, ସ୍ପେଶାଲ ଲୋକ ପଠେଇଛନ୍ତି ସ୍ପେଶାଲ ଖାଇବା। କେହି ଯେ ଖାଇବା ଆମ ପାଇଁ ପଠେଇଛି ଲୋ ନାନୀ, ଟେକି ପାରୁନାହାନ୍ତି ଆମର ମାନେ ଏତେ କ'ଣ ନାନୀ କେତେ।
କ'ଣ ସବୁ ଦେଇଛି ଏତେ ପୁରା ଫୁଲ୍ ଫ୍ୟାମିଲି ପା।
ଏ ଭଗବାନ, ଆମର ଖାଲି ଭାତ ରନ୍ଧା ହେଇଛି। ଝିଅ ଆସିଲୁ, ଟିକେ ଧରିଦେବୁ ମମିଠୁ।
ମୁଁ କହିଲି ନାଇଁ, ଭିଡ଼ିଓ ଅଛି, ଆମର ସିକ୍ରେଟ ଅଛି,
ଆମ ପାଇଁ ସ୍ପେଶାଲ ଖାଇବା ଆସିଛି।
ସ୍ପେଶାଲ ଲୋକ ପଠେଇଛନ୍ତି।
ମମି ଏକଲା ହଉଛି।
ଇଲୋ ବୋଉଲୋ, ଇଏ କଣ?
କେତେ ଦେଖୁନୁ, ଛିଣ୍ଡିଯିବ ଜରି ଧବେ ଗୋଟେ।
ଉପରଟା କଥା ବୋଧେ
କଣ ଗାଧୋଇ କରି ପଠେଇଛି।
ଗେଟ୍ଟା ଦେଇକି ଆସେ,
ମାନେ ଏତେ ଖାଇବା ନାନୀ, ଆମେ କେତେ ଖାଇବା ଆଜି? ପୁଣି ଭୋଜି ରାତିରେ ଏମାନଙ୍କର।
ମାରିବାକୁ ପଡ଼ିବ।
କ'ଣ କ'ଣ ସବୁ ପଠେଇଛି, ଚାଲ ଖୋଲିବା।
ହେଇଗଲ ତେନ୍ତୁଳିଟା ଅରୁଆରେ ଅଛି, ତାକୁ ବାଗେଇ ରଖିଦେ,
ତେନ୍ତୁଳିଟା ମୁଁ ଧରିଛି। ଆମର ଖୋଲ, କ'ଣ କ'ଣ ଦେଇଛନ୍ତି।
ଟିକେ ଟିକେ ବାହାରେ ପକେଇଦେ।
ଖାଇବା ସବୁ କେତେ ଖାଇବା ହେଇଛି। ସେଟାରେ କ'ଣ ଅଛି? ଏଟାରେ ସ୍ପେଶାଲ ମାଛ ବେସର,
ଆଉ ଚୁଙ୍ଗୁଡ଼ି ଆଉ ବଡ଼ ମାଛ ବେସର। ୱାଓ, ମୋ ଫେଭରେଟ୍। ଏଇଟା ପୋସ୍ତକ ବାଲା କି?
ଶୁଖା ଶୁଖା, ହଁ, ଶୁଖା ଶୁଖା ପୁରା
କହୁଥିଲା
ମାଛ।
ବଢ଼ିଆ ହେଇଛି। ଭାଇ ଆସନ୍ତେ ନା, ଆମେ ସାଙ୍ଗ ହେଇଥାନ୍ତେ।
ହଁ ବା, ସେ ପଳେଇ ଆସନ୍ତେ।
ମମି, ମୋର ଦେଶୀ ରିମୋଟ ଚୋର ଆସିଲେ ବି ପାଇବନି।
ପୁଅ ରହିଥ। ଏ ଆମର ପଣସ ଚୁଙ୍ଗୁଡ଼ି ତରକାରୀ।
ନାଇଁ, ମୁଁ ପାଇଲି ଯେ ଚୋର ଆସିଲେ ବି ଆମର ରିମୋଟ ପାଇବନି, ତୁ ଯେମିତି ରିମୋଟ ରଖିଛୁ।
ଏଇଟା ପଣସ ଚୁଙ୍ଗୁଡ଼ି ତରକାରୀ, ଏଇଟା ମାଛ ତରକାରୀ। ମୋର ଗୋଟେ ଲାଞ୍ଜ ଆସିଛି, ମୋ ପାଇଁ ଲାଞ୍ଜ ଦେଇଛି। ଲାଞ୍ଜ ଖାଇବି। ଆଉ ମୋ ପୁଅ ପାଇଁ ମୁଣ୍ଡ ଆସିଛି।
ଆଉ ମୋ ପାଇଁକା ଏଇଟା ଆସିଛି।
ହଁ, ନା ଲେଖା ହେଇଛି।
ପୋସ୍ତକ ବାଲା ଚିଙ୍ଗୁଡ଼ି।
ହଁ, ନା ସେଟା ସେଇଟା।
ତୋର ଇନଫେକ୍ସନ ସମସ୍ତେ ଜାଣିଛନ୍ତି, ତୁ ଖାଇବୁନି।
ହଁ, ତା ଦେହରେ ମାଛ ବି ପଡିଛି, ସେଇଟା ବୋଧେ ଆଉ ତୋ ଆଖିକୁ ଦେଖାଯାଉନି।
ସେ ମାଛ ଚିଙ୍ଗୁଡ଼ି ସବୁ ମୋଲ।
ଏ ମାଛ ପାଟି କରନି, ଖାଲି ମାଛ ହାଟ ଭଳି ଆଉଛନ୍ତି।
ସେଇଟା ଅଛି।
ନାନୀ, ମାଛ ନେବି ଆଉ?
ନାଇଁ, ମାଛ ଯେତିକି ଖାଇବ ସେତିକି ଆଣ।
ମୁଁ ଗୋଟେ ଖାଲି ଲାଞ୍ଜ ନେଇଛି ହେଲା, ଆଉ ପଣସ ତରକାରୀ ନେଇଛି, ଆଉ ଏଇଟା ନେଇଯିବି।
ହଉ,
କ'ଣ ଏଇଟା?
ଏଇଟା ଅଲଗା ଜାଗାରେ ନିଅ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ପଡ଼ିକି ପଣସ ହେଇଛି, ଆଉ ଚୁଙ୍ଗୁଡ଼ି ପୋସ୍ତକ।
ହଁ, ସେଇଟା ନେଲି। ଆଉ ଏଇଟା ଗୋଟେ ପୋସ୍ତକ ଗୋଟେ ହେଇଛି।
ଯେ ଅଲଗା ଜାଗା ଆଣୁନୁ।
ପଣସ କାଟି ପାଇଲେ।
ପ୍ଲେଟ୍
ରାତିରେ।
ରାତିରେ ସେ।
ଏଇଠି ୟାକୁ କେତେବେଳେ ଖାଇବ? ସନ୍ଧ୍ୟାରେ।
ଏଇଟା ମାଛ ଆମର ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଆସିଛି। ଏଇଟା ପୁରା ପୋସ୍ତକରେ ହେଇଛି ନା ନାନୀ?
ୱାଓ, ଆଇଲା।
ହୁଁ, ପୋସ୍ତକ।
ଏଇଟା ବଢ଼ିଆ ମାଛ ହେଇଛି।
ଜହ୍ନି ଚୁଙ୍ଗୁଡ଼ି ବି ଗୋଟେ ହେଇଛି, ଖାଲି ଜହ୍ନି ଚୁଙ୍ଗୁଡ଼ି।
ହଁ, ସେଇଟା ଏଇଟା ହେଇଛି ଜହ୍ନି ଚୁଙ୍ଗୁଡ଼ି।
କଣ ଆୟା?
ଆମେ ତିନି ଜଣ ତିନିଟା ଚୁଙ୍ଗୁଡ଼ି ନେଇଯାଇଛି। ରୁଟି ଖୋଜୁଥିଲେ, ରୁଟି ଖୋଜୁ ଖୋଜୁ ତରକାରୀ ହାତରୁ ଗଳି ପଡ଼ିଲା, ସବୁ ଢାଳିଗଲା। ସବୁ ତରକାରୀ ମାନେ ଅଳ୍ପ ଢାଳିଛି, ବେଶୀ ଢାଳିନି ତ। ହଁ, ହଉ ମ ନାନୀ, ଇଆଡ଼େ ପଡ଼ିଯାଇଛି ଲୋ।
ହଁ, ସବୁ ପୋଛୁଛି।
ଅଳ୍ପ ଢାଳିଛି ତ।
ଆମ ତରକାରୀ ବି ବଢ଼ିଆ ହେଇଥିଲା।
ହୁଁ,
ସତରେ ମୁଁ ହେଇଥିଲେ କଣ ମୋ ମୁଣ୍ଡ କଣ, ମୁଁ ପୁରା ମୁଣ୍ଡ ଗଣ୍ଡି ସବୁ ଗଡି ଯାଇଥାନ୍ତା ଆଜି। ମୁଁ ହେଇଥିଲେ ବା କଣ କହିଲି ଏତିକି ହଉଛି, ମୁଁ ଜାଣିକି କରିଛି। ତୁ କଲେ ଅଜାଣତରେ, ମୁଁ କଲେ ଜାଣତରେ, ଏଇଆ ହଉଛି difference.
ଗାଇଛି।
ଏତିକି ଢାଳିଗଲା।
Difference between you and me.
ତୋ ପାଇଁକା ମୁଣ୍ଡ ପଠେଇଛନ୍ତି।
I know.
ପୁଅ ଆସ ଖାଇବା।
7-8 ହଜାର ଟଙ୍କା ଜବ୍, ଆଉ ଯୋଉଟା ଭଲ ଜବ୍ ଢେଙ୍କାନାଳ ହେଲେ ବି
ଏଟା ଗୋଟେ କାମ ଲାଗିଗଲା।
ହଁ, ହଉ, ଢେଙ୍କାନାଳ।
ଜହ୍ନିଟା ନେଇନି।
ହଁ, ଆଉ ମୁଁ ଏଠି ମୋ ପ୍ଲେଟ୍
ଏଇଟା
ଏମିତି କାଇଁ ବସୁଛୁ? ଇଆଡ଼ିକି ବ।
ଥୋଇଦେବି କି?
ଇଆଡ଼ିକି ବ, ଦେଖାଯାଉନି।
ଅଟା ରୁଟି ଥୋଇଦେବି।
ଏଗୁଡ଼ା ସବୁ ଆଇଁଷ।
ହଁ, ମୁଁ ଏଇଟା ଧରୁଛି, ଥୋଇଦିଆ।
ଦେଖିଲ ପ୍ଲେଟ୍। ଆଉ ଟିକେ ଭାଇ।
ଆରେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆରି ବଢିଆ।
ଯାଉଛି ଭାଇ, ମାଛଟା ଭାଇ।
ବବି, ନିତୁ ହେରିକା ପାଇଁ ସେ ପୋସ୍ତକ ବାଲା ରଖିଲୁ ଟି?
ଦିଟା ଅଛି, ଆଉ ପୁଅର ଗୋଟେ।
ପୁଅ ଖାଇବନି? ପୁଅ ଖାଇବନି?
ଦିଟା ଅଛି ମାଛ, ଆଉ ପୋସ୍ତକ।
ନିତୁ ଖାଇଲାଣି?
ନାଇଁ, ସେ ବା ଯାଇଛନ୍ତି କୁଆଡ଼େ, ନାଚୁନି ନା କୁଆଡ଼େ ଗଲେ।
କୁଆଡ଼େ? ଓ ନା, ଖାଇବୁ ଆଇଲେ।
ସିଏ ତ ଏଇନା ଗଲେ ଭାଇ, ଗୋଟାଏରେ।
କଣ୍ଟା ମାଛଟା ଆକ୍ଚୁଆଲି ଏକ ଭଲ, ମୁଁ ଦେଖିଲି।
ହୁଁ।
ବଢ଼ିଆ ହେଇଛି।
ମତେ ଦେଖିକି ଲୋଭ ହେଲାଣି। ଆସ ଜଲ୍ଦି, ପାଣି ଫାଣି ଆଣି ଥାଉ, ସେ ପାଣି ପଡିବନି।
ଭାଇ ନାହାନ୍ତି ବବିନା, ବୋଧେ ରୁଟିଟା ଆମ୍ବିଳା ହେଇଯାଇଛି।
ହୁଁ।
କାଇଁ ଖାଉଛୁ?